ବଡ଼ ଛୁଆ ମୋବାଇଲ ବୋଇଲା ଯେ କେନୁ ପାଇମି ମୋବାଇଲ, ଆରୁ ମୁଇଁ ପଇସା କେନୁ ପାଇମି ବୋଇଲା ଯେ ତୁକୁ ତାର୍ ମାକେ ବାନ୍ଧି ବାନ୍ଧି କରି ମାରଲା ଯେ ଇ ବାଲ୍ଟିନ୍ଟା ଯେ ମା ଯାଉଁ ବାପାକେ ଫୋନ୍ କର୍ମା ବୋଇଲା ବେଲେ ସେ ଛୁଆ ଫୋନ୍ କାଣା କରତା, ସେ ଏନ୍ତା ବାଲ୍ଟିନ୍ଟା ଚେକେଇ ଦେଲା ଯେ ମୁଡ଼େ ପାଇଗଲା ଯେ ତାର୍ ଶାଶୁ ଭାଲ୍ କିଛି କିଛି ମାରିଛେ।
ସେ ଗତକାଲି କାଣା ହେଇଛେ, ମର୍ଡ଼ର କରିକିରି ପୁଡ଼େଇ ଦେଇଛନ୍, ଜଲେଇ ଦେଇଛନ୍।
କେନ୍ ମାନେ?
ତାର୍ ଶାଶ ଘର ଲୋକେ, ତାର୍ ଶ୍ୱଶୁର ଆଉ ତାର୍ ଜୁଆଇଁ। ତାର୍ ଜୁଆଇଁ କମଲ ସାଥୁ ଆମକୁ ଫୋନ୍ କଲା। ଆମେ ଯେତେବେଲେ 7:30 ବଜେ ଡ୍ୟୁଟି ବାହାରବାର୍ ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରିଥିଲୁ ନା ପୋଡ଼ାବାର୍ ଲାଗି। ସେ ଆମର ଆସୁନ୍ ଆସୁନ୍ ପୁଡ଼େଇ ଦେଇଛନ୍। ଆଉ ଟୋଲ୍ ଫ୍ରି ନମ୍ବରରେ ମୁଇଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍କେ ଫାୟାର ବ୍ରିଗେଡ଼୍କେ ଡାକିକରି ଲୋଇସିଂହା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍।
କାହା କାହାକେ ଅଟକ ରଖିଛନ୍ ଭାଇ?
ଇନୁ ତାକର ଘର ଫ୍ୟାମିଲି, ଟୋଟାଲ ଫ୍ୟାମିଲିକି ଆନିଛନ୍।
ତାକର ଶାଶ ଘର ଲୋକେ, ତାକର ଶାଶ, ତାକର ହଜବେଣ୍ଡ, ତାକର ଶ୍ୱଶୁର, ତାର ପୁଅ, ତାର ବଡ଼ ପୁଅ ମିଶିକରି।
ଥାନାରେ ଅଭିଯୋଗ କଲେ ନା?
ହଁ, କରାହେଇଛି।
କାଁ ବୋଇଲେ ଥାନାରେ?
ମର୍ଡ଼ର କରିଛନ୍ ବୋଲିକରି ଅଭିଯୋଗ କରିଛୁଁ। ପହେଲା ତ ତାକର ନନ୍ଦ ଫୋନ୍ କରିଥିଲେ ଆମକୁ, ସେମାନେ ରାତିନୁ ମାରି ଦେଇଛନ୍, ଆନିକରି ପୁଡ଼େଇ ଦେଇଛନ୍ ରାତିରେ। ଆର୍ ଆମକୁ ସକାଲେ 6:40କେ ତାର ନନ୍ଦ ଝାଙ୍କରପାଲିନୁ, ଚକରକେନ୍ ଝାଙ୍କରପାଲିନୁ ତାର ସାନ ନନ୍ଦ ପଡ଼ିଛି, ସେ ଫୋନ୍ କରିଛି ଯେ ମୋର୍ ହଜବେଣ୍ଡ ନିକେ ନାଇଁ ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛି ଆର୍ ସୁସାଇଡ଼୍ କରିଦେଇଛି ବୋଲି। ଯଦି ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛି, ଲାଷ୍ଟ କାଁ କରି ଆନବେ ସେମାନେ? ରେଲୱେ ପୁଲିସ କେନୁ ଥିଲା?
ଏଟାକେ ମାରି ଦେଇକିରି ଅଲରେଡ଼ି ପୁଡ଼େଇ ଦେଇଛନ୍। ଯେତେବେଲେ ଆମକୁ 6 ବଜେକେ ଖବର ଆଇଲା, ମୁଇଁ ଫୋନ୍ କଲି ସାଙ୍ଗେ ସାଙ୍ଗେ ଯେ ପୁଡ଼ାପୁଡ଼ି କର ନାଇଁ, ଯାହା ବି ହେଇଛେ। ଇମାନେ କହିଲେ ଟ୍ରେନ୍ରେ ପିଟି ହେଇଛେ ବୋଇଲେ। ମୁଇଁ କହିଲି ଯଦି ବି ଟ୍ରେନ୍ରେ ପିଟି ହେଇଛେ, ପୁଡ଼ାପୁଡ଼ି କିଛି ନାଇଁ କର, ଆମେ ପହଞ୍ଚୁଛୁ ସଭେ, ଦେଖ୍ମୁ, ମୁହଁ ଟିକେ ଦେଖ୍ମୁ, କାଣା ହେଇଛେ ଦେଖ୍ମା, ତାପରେ ଯାକ ଆଗ୍କେ ବଢ଼୍ମା। ତ ଆମର୍ ଆସୁନ୍ ଆସୁନ୍ ଇମାନେ ତାର୍ମାନେ ଚାରି ଜଣ ମିଶିକିରି ଯାହା ଇନୁ ଶୁଣୁଛେ ସେମାନେ ପୁଡ଼େଇ ଦେଇଛନ୍, ଗନ୍ଧେଇ ବାଗିର୍ ଅଛେ। ତ ପୁଡ଼ାବାର୍ କାଣା ଦରକାର ଅଛି? ଯଦି ମର୍ଡ଼ର ନୁହେଁ ବେଲେ ପୁଡ଼ାବାର୍ କାଣା ଦରକାର ଅଛି? ଆମେ ମାନେ ମର୍ଡ଼ର କରିକିରି ପୁରା ନିର୍ଦ୍ଦୟ ଭାବେ ମାରି ଦେଇକି ପୁଡ଼େଇ ଦେଇଛନ୍ ଆଜ୍ଞା। ଆଉ ଆମର ନ୍ୟାୟ ଦରକାର, ଆମେ ଯାଉଛୁ ସୁଦାମ ତାର୍ ବର ନାଁରେ, ତାର୍ ମା ନାଁରେ, ଯେନ୍ଟାକି ତାର୍ ଶାଶ୍ ଯିଏ ଥିଲା, ତାକର୍ ସବୁ ଫ୍ୟାମିଲି ନାଁରେ କର୍ମୁ।
ନ୍ୟାୟ ଦରକାର, ଯିଏ କରିଛି ଆମକୁ ଫାଶୀ।
ଆଜି ଗୋଟେ ଲୋଇସିଂହା ଥାନାରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ବୁର୍ଡା ଗାଁରେ ଜଣେ ମହିଳା, ଯାହାଙ୍କ ନାଁ ନମିତା ବଣିଆ, ତାଙ୍କୁ ପୋଡ଼ି ଦେଇଛନ୍ତି ବୋଲି ୱିଦାଉଟ୍ ଇଣ୍ଟିମେସନ୍ ଟୁ ପୋଲିସ। ତ ସେଇ ଆଧାରରେ ଆମର ପୋଲିସ ଟିମ୍ ଯାଇଥିଲେ ଏବଂ ଯାହା ଦେଖିଲେ ଏଠି ଦରପୋଡ଼ା ଶବକୁ ଏଠି ଅଛି, ରଖାହେଇଛି। ଆଉ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କ ପରିବାର ଲୋକଙ୍କୁ ଆମେ ଡକାଇଛୁ। ସେମାନେ ଗୋଟେ ରିପୋର୍ଟ ଲେଖୁଛନ୍ତି, ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଆଉ ସେମାନେ ରିପୋର୍ଟ ଦେଲା ପରେ ଆମର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାହା କରିବୁ।